ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁନ୍ଦରଗଡ଼ ଜିଲ୍ଲା ଗସ୍ତ ପାଇଁ ପ୍ରସ୍ତୁତି ଜୋରଦାର। 4800 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ ନବୀନ। 2023ରେ ଓଡ଼ିଶାରେ ହେବାକୁ ଥିବା ବିଶ୍ୱକପ୍ ହକି ପାଇଁ ରାଉରକେଲାରେ ନିର୍ମାଣ ହେବାକୁ ଯାଉଛି ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ। ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଏନେଇ ରାଉରକେଲା ବିଧାୟକ ଶାରଦା ନାୟକଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।
ଆମ ସହିତ ଅଛନ୍ତି ରାଉରକେଲାର ବିଧାୟକ ଅଛନ୍ତି ଶାରଦା ନାୟକ ଅଛନ୍ତି। ମୁଖ୍ୟମନ୍ତ୍ରୀ 4000ରୁ ଅଧିକ କୋଟି ଟଙ୍କାର ଶିଳାନ୍ୟାସ ଶୁଭାରମ୍ଭ କରିବେ ବୋଲି ଆସନ୍ତାକାଲି ଆସୁଛନ୍ତି। କ'ଣ କ'ଣ ଏକ୍ଜାକ୍ଟଲି ଆପଣ ଟିକେ କହିବେ କି, ସୂଚନା ଦେବେ କି?
ଓଡ଼ିଶାର ହକି ଖେଳାଳିମାନେ ଯେଉଁଠି 12 ବର୍ଷ ଧରିକି ଟର୍ଫରେ ଖେଳିବାକୁ ସୁଯୋଗ ପାଇନଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ଏବଂ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ରାଉରକେଲାରେ ଏବଂ ପୂର୍ବରୁ ଘୋଷଣା କରିଥିବା ୱାର୍ଲଡ କପ୍ ହକି, ତେଣୁ ଆମେ ଏତେ ଗର୍ବିତ ଯେ କହିବାର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ପରିଚୟ ଗୋଟିଏ କ୍ଷେତ୍ରରେ ନୁହେଁ, ଅନେକ କ୍ଷେତ୍ରରେ ଆପଣଙ୍କର ଜାତୀୟ ଆନ୍ତର୍ଜାତିକ ସ୍ତରରେ ପହଞ୍ଚାଇ ପାରି ଆମ ସମସ୍ତଙ୍କୁ ଗର୍ବିତ କରିଛନ୍ତି। ଏବଂ ସୁନ୍ଦରଗଡ଼ରେ ହକି ଏକ ଖେଳ ନୁହେଁ, ହକି ହେଉଛି ଏଠିର ସଂସ୍କୃତି ଏବଂ ପରମ୍ପରା। କାରଣ ଯେତେବେଳେ ସୁନ୍ଦରଗଡ଼ର ଆଦିବାସୀ ଯୁବକଟିଏ କୌଣସି ପ୍ରୋଟେକ୍ସନ୍ ଗାର୍ଡ଼ ନ ନେଇକି ହକି ଗୋଲପୋଷ୍ଟରେ ଠିଆ ହୁଏ, ସେ ବର୍ଡ଼ର ସୀମାକୁ ଜଗିବା ସୈନିକ ଯେମିତି କାମ କରେ, ସୁନ୍ଦରଗଡ଼ର ଆଦିବାସୀ ଯୁବକ ସେମିତି କାମ କରେ। ତେଣୁ ସେଇ ସୁନ୍ଦରଗଡ଼ର ଆଦିବାସୀ ଯୁବକର ସ୍ୱାଭିମାନକୁ ନେଇ 23 ମସିହାରେ ଆମ ବିଶ୍ୱ ଦେଖିବ, ସୁନ୍ଦରଗଡ଼ର ପରିଚୟ ପାଇବ, ଏକଥା ଆମେ କେବେ ସ୍ୱପ୍ନରେ ଭାବିନଥିଲୁ। ବୋଧହୁଏ ଓଡ଼ିଶା ପ୍ରଦେଶ ଗଠନ ହେଲା ପରେ କୌଣସି ମୁଖ୍ୟମନ୍ତ୍ରୀ ବା କୌଣସି ରାଜନୈତିକ ଦଳ ଏକା ସାଙ୍ଗରେ 4800 କୋଟି ଟଙ୍କାର ପ୍ରକଳ୍ପ ଲୋକାର୍ପଣ କରିବାର ଇତିହାସ ବୋଧେ କୋଉଠି ନଜିର ନାହିଁ।
କଳାହାଣ୍ଡି ପରେ ଆପଣ ଜାଣିଛନ୍ତି, ଆ ପୂର୍ବରୁ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତ କରିଥିଲେ, ଏବେ ଆସୁଛନ୍ତି ରାଉରକେଲା, ମାନେ ଅର୍ଥାତ୍ ଦୁଇଟାଙ୍କ ପଶ୍ଚିମ ଓଡ଼ିଶା ଫୋକସ୍, ସରକାରଙ୍କର ପଶ୍ଚିମ ଓଡ଼ିଶା ରହିଛି।
ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁ ଫୋକସ୍ ରହିଛି। ସେ ଜଗନ୍ନାଥ ମନ୍ଦିର କୁହନ୍ତୁ, ଲିଙ୍ଗରାଜ ମନ୍ଦିର କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଭାଷାରେ ସେ ହେଉଛନ୍ତି 4.5 କୋଟି ଲୋକଙ୍କର ମୁଖ୍ୟ ସେବକ। ଆମର ସୌଭାଗ୍ୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଫୋକସ୍ କଥା କହୁଛନ୍ତି, କରୋନାର ଭୟାବହତା ପରେ କଳାହାଣ୍ଡି ଗସ୍ତ ପରେ ଆମ ଜିଲ୍ଲାକୁ ଆସିଛନ୍ତି, ସେଥିପାଇଁ ଆମେ ନିଜକୁ ସୌଭାଗ୍ୟବାନ ମନେ କରୁଛୁ।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ ରାଉରକେଲା ବିଧାୟକଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା, ମୁଖ୍ୟମନ୍ତ୍ରୀ ଯେଉଁ ଗୋଟିଏ ରାଉରକେଲାବାସୀଙ୍କ ପାଇଁ ବା ସୁନ୍ଦରଗଡ଼ବାସୀଙ୍କ ପାଇଁ ଯେଉଁ ରହିଛି ଏନ୍ତୁଡ଼ିଶାଳ ହକିର, ସେ ହକି ପାଇଁ ଆଜି ଗୋଟେ ଅନ୍ତର୍ଜାତୀୟ ସ୍ତରର ଷ୍ଟାଡିୟମ ନିର୍ମାଣ ହେବ, ତାର ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି। ଇଏ କେଉଁଠି ନା କେଉଁଠି ସୁନ୍ଦରଗଡ଼ବାସୀ ଆଉ ରାଉରକେଲାବାସୀଙ୍କ ପାଇଁ ଗର୍ବର ବିଷୟ, ଏକଥା ସୂଚନା ଦେଉଥିଲେ।